ନମସ୍ତେ ପ୍ରଭୁ ବାସୁଦେବ ଭକତ ଜନଙ୍କ ବାନ୍ଧବ। ବାବୁ, କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗୁଛି।
ନାଇଁ, କିଛି ଖାଇବାକୁ ନାହିଁ, ଯା ଏଠୁ ପଳା। ରାତି ନ ପାହୁଣୁ ସବୁ ଚାଲି ଆସୁଛନ୍ତି ଭିକ ମାଗିବାକୁ।
ହଁ ରେ ବୁଢୀ, ଆମେ ତତେ ପରା ମନା କରିଥିଲୁ ଏଠି ଭିକ ମାଗିବୁନି ବୋଲି, ପୁଣି ଚାଲି ଆସିଲୁ।
ତୁ ଏଠି ଭିକ ମାଗି ପାରିବୁନି, ଯା ଏଠୁ ପଳା।
ଓ ମାଲୋ, ମରିଗଲି।
ମାଉସୀ, ତୁମେ ଭିକ କଣ ପାଇଁ ମାଗୁଛ?
କଣ ଆଉ କରିବି ବାପା, ଭିକ ନ ମାଗିଲେ ଏ ପାପି ପେଟକୁ କେମିତି ଆହାର ଦେବି?
ମାଉସୀ, ତୁମେ ମୋ ସହ ଆସ। ଏଇ ନିଅ ମାଉସୀ, ଏଥିରେ କିଛି ଦୀପ, ଘିଅ ଓ ବତୀ ଦେଇଛି। ତୁମେ ଜଙ୍ଗଲରୁ କିଛି ଫୁଲ ନେଇ ଆସିବ।
ହଉ ବାପା, ପ୍ରଭୁ ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ।
ହ୍ୟାଲୋ ମାଉସୀ, ଏ ଘିଅ ଦୀପ ଗୋଟିକୁ କେତେ?
2 ଅଣା।
ହଉ, ମତେ ଗୋଟେ ଘିଅ ଦୀପ ଦେ।
ଏ ବୁଢୀ, ତତେ ଏଠି ଦୋକାନ ଖୋଲିବାକୁ କିଏ କହିଲା? ଆଁ?
କହିବ ଆଉ କିଏ, ମୁଁ ନିଜେ ଖୋଲିଛି ପରା।
ଏ କଣ ତୋ ମନକୁ ନାଇଁ କଣ? ତୁ କଣ ଜାଣିନୁ ଏଇଟା ଆମ ଜାଗା?
ଜଗା, ନେ ବାଦାମ ଖା।
ଆରେ ବଳରାମ, ତୁ ଏ ବାଦାମ କେଉଁଠୁ ଆଣିଲୁ?
ତୋ ସିଂହଦ୍ୱାର ଆଗରେ ଜଣେ ବୁଢ଼ୀ ମାଉସୀ ଫୁଲ ଦୋକାନ ଦେଇଛନ୍ତି, ଜାଣିଛୁ? ସେ କିଛି ମୁଦ୍ରା ଦେଇଥିଲେ, ସେଥିରେ ମୁଁ ବାଦାମ ଆଣିଛି।
ହଁ, ମୁଁ ଜାଣିଛି। ଆଉ ଏକଥା ବି ଜାଣିଛି, ଦୁର୍ବଳ ଉପରେ ସବଳର ଅତ୍ୟାଚାର ବହୁତ ବଢ଼ିଗଲାଣି।
ଜଗାର କଥା ଜଗାକୁ ହିଁ ଜଣା। ମୁଁ ତ କିଛି ବୁଝିପାରିଲିନି। କଣ ଆପଣମାନେ ବୁଝିଲେ? ଜଗା କାଲି କଣ କରିବ? ଜାଣିବା ପାଇଁ କାଲିର ଅଧ୍ୟାୟ ଦେଖନ୍ତୁ।